ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋ ନମଃ। ଓಂ ତ୍ରିନାୟ ସୁଭାଷିତಂ ଚାରୁମୁଖ୍ୟ ବିରାଜିତಂ କୋଟି ବିଦୁ ବିଦୁ ଖଣ୍ଡ ବିଖଣ୍ଡିତಂ ଭାଲତଟಂ ପ୍ରଣମାମି ଶିବಂ ହେ ଶିବಂ କଳ୍ପତରୁ। ଓಂ ଗଣାଧିପତି ଗଣନାୟକ ପାର୍ବତୀ ତନୟ ବିଘ୍ନେଶ୍ୱର ବିଘ୍ନରାଜ ଗୌରୀ ନନ୍ଦନ ନମୋ ନମଃ। ଗିରିଜାନନ୍ଦନ ହେ ଗଣପତି, ପୃଥଳ ଉଦର ଜ୍ଞାନରେ ମତି, ଏକ ଗଜ ଦନ୍ତ ପୁଷ୍ପ ମୂରତି, ବିଘ୍ନ ନାଶ କର ଫେଡ଼ ଦୁର୍ଗତି। ହେ ଗରିବ ମୁହୁଟାକୁ ଅଛି ଜ୍ଞାନ ନେତ୍ର ଦେଇ କରବାରେ ତ୍ରାହିମା ଭବ ସମୁଦାୟ। ନଳିନୀ ବଲ୍ଲଭ ହେ ଦୀନମଣି, ନବ ଦୁର୍ବାଦଳ ଆକାଶ ଫଣି, ନାସୁଅଛ କାଳ ଯାସନେ ପୁଣି, ନାଶ ମଦ ଶକୁନ କରି ଠାଣି, ନାଶ ମଦ ଶକୁନ କରି ଠାଣି। ଏ ନବଖଣ୍ଡ ମେଦିନୀ ତୁମେ ନ ରଖିଲେ ଆଉ କେ ରଖିବ ବିଭୂଷିତ ଜଗତ। ଡିବି ଡିବି ବାଇଦ କମ୍ପେ ତ୍ରିପୁର, ଡମ୍ବରୁ ଧାରଣ ହେ ମହେଶ୍ୱର, ଈଶାନ ଚନ୍ଦ୍ରଶେଖର ଶୈଳ ସୂତାକାନ୍ତ। ଏଡ଼ ମୋ ଆରତ ଗୋ ଆଜ୍ଞା ମାତା ତ୍ରାହି ଅବିକେ ଗୋ ମାତ ପ୍ରସନ୍ନ ହୁଅ, ଅଭୟ ବର ମତେ ଯାଚି ଦିଅ, ଅନ୍ଧ ବଧିରକୁ ନେତ୍ର ଦେଖାଅ, ଗିରିଜେ ମାଗୋ ସହାୟ ଅର୍ଖିତ ମୁଁ ତୋର ପୁଅ ଅଭୟ ଦାୟିନୀ ଦେବୀ କାନ୍ତାୟନୀ ମା କାନି ପଣ ଦେବ। ଭାସ୍କର ଦେବ ହେ ତୁମରି ପ୍ରଭା, ଆରା ନିବାରଣ କରୁଛ ଆବା, ଭାବେ ପୂର୍ବ ଦିଗୁ ହେଉଛ ଉଭା, ଭାବେ ପୂର୍ବ ଦିଗୁ ହେଉଛ ଭ୍ରାନ୍ତି ଲକ୍ଷଣ କରିବା ଭାବିବା ବିପଦ, ବନ୍ଦେ ରଖିତ ହେ ପଞ୍ଚଦେବତାଙ୍କ। ଏ ଦିନେ କଦମ୍ବ ମୂଳ କୃଷ୍ଣ ଥିଲେ, ରାଇ ଯମୁନା ନୀର ଆଣିଗଲେ କୂଳେ ଏକାନ୍ତରେ ଭେଟ, କୃଷ୍ଣ ନ ଛାଡ଼ିଲେ ବାଟ, ଆସି ଅଗାଳିଲେ ପଥ ଶ୍ରୀ ରାଧାରମଣ, ବୋଲନ୍ତି ବଚନ ଗୋ ପଥ ଛାଡ଼ ଜଗନ୍ନାଥ। ଶୁଣି ମନେ ହସି ମୁରଲୀଧର କୌତୁକରେ ସେ ଦିଅନ୍ତି ଉତ୍ତର, ବୋଲନ୍ତି ତୁମେ ତ ମାଇ ମୋହର, ମୁଁ ପରା ଭଣଜା ଅଟେ ତୁମ୍ଭର। ଏ ମୋହ ଠାରେ ଭୟ ନାହିଁ, ଏଇ ପଥେ ଯାଉ, କଥା ତୁ ନ କହୁ ଗୋ କେଉଁ ଦୋଷ କଲି। ଶୁଣି ଉତ୍ତର ଦେଲେ ଶ୍ରୀମତୀ, ବାଟ ମୁଁ।
ରାଧିକା। ଏ ମିଛେ ବୋଲନ୍ତି ଦୁ ଚାରି ରାଧିକା। ଏ ଗୋପରେ ବସାନ୍ତି ହାଟ ଗୋପୀମାନେ ଶୁଣି ମତେ ଦେଖି ପୁଣି ଗୋ କରୁଥାନ୍ତି କେତେ ବୋଲନ୍ତି କଳା କୃଷ୍ଣ ସଙ୍ଗେ ପଡ଼ି ଜଳଶୀଳ ସେ ଦେଲୁନି ଛାଡ଼ି। ଗୋପପୁରରେ ମୁଁ ଏକା ଅସତୀ, ସବୁ ଗୋପୀମାନେ ଅଟନ୍ତି ସତୀ। ଅନୁକ୍ଷଣେ ଦୋଷ ଦେଇ ନିରାଶ ବଚନ କହୁଥାନ୍ତି ପୁଣି ଗୋ ମୁଖକେ ଚାହାନ୍ତି ନାହିଁ। ଶୁଣି ଶ୍ରୀକୃଷ୍ଣ ପଥ ଛାଡ଼ିଦେଲେ, କୁମ୍ଭ ଘେନି ରାଇ ଗୃହକୁ ଗଲେ। ଶୁଣି ଶ୍ରୀକୃଷ୍ଣ ପଥ ଛାଡ଼ିଦେଲେ, କୁମ୍ଭ ଘେନି ରାଇ ଗୃହକୁ ଗଲେ। ବାଳକ ମେଳେ ବୃନ୍ଦାବନେ ହରି ଆଣି ଯତନେ ଚରାନ୍ତି ବାଛୁରୀ। ବାଳକ ମେଳେ ବୃନ୍ଦାବନେ ହରି ଆଣି ଯତନେ ଚରାନ୍ତି ବାଛୁରୀ। ନ ସହି କାମ ବାଣରେ ଅତି ଆରତରେ କନ୍ଦର୍ପ ଦର୍ପରେ ଗୋ ମନକୁ ଚାଟ ଏ ଦୂତୀକେ ମନରେ କଲେ ମାନସ, ଆସି କୃଷ୍ଣ ହେଲା ପ୍ରବେଶ। ଗୁପତେ ବୋଲନ୍ତି ନନ୍ଦ ନନ୍ଦନ, ରାଧାକୁ ମୋ ପାଶେ ଆଣ ମୋହନ। ଗୁପତେ ବୋଲନ୍ତି ନନ୍ଦ ନନ୍ଦନ, ମୋ ପାଶେ ରାଧାକୁ ଆଣ ମୋହନ। ଏ ମୋରାଣଟି ସହିତ ତେ ଅରୁଣ କୁଞ୍ଜରେ ଭେଟ କରାଇବୁ ଯେ ରାଧିକା ସଙ୍ଗରେ। ରାଧା ଶୁଣି ଦୂତିକାର ବଚନ ଭାସନ୍ତି ରାଧିକା ହୋଇ ମୌନ। କହ୍ନାଇ ଲାଗି ମୁଁ ଗୋପେ ଅସତୀ, ଜାଣିଲେ ମୋ ଶାଶୁ ନଣନ୍ଦ ନୀତି। ଏ ନିୟମ କରୁଛି ମୁହିଁ ଆଜ ମୁଁ ସେ ଶ୍ୟାମ ପାଶକୁ ନ ଯିବି ଗୋ କହୁଛି ତ ଦେହ। ନିରାଶ ବଚନ ଶୁଣି ଦୂତିକା ବାହୁଡ଼ି ଗଲା ମନେ କରି ଦକା। ଶ୍ରୀକୃଷ୍ଣ ପାଶରେ କହିଲା ଯାଇ, ଆଉ ଶ୍ରୀମତୀକୁ ପାଇବୁ ନାହିଁ। ଏ କହି ଦୂତୀ ଚଳିଗଲା ଗଲା ମହାଦୂତେ।
ଧୀରା ଧୈର୍ଯ୍ୟ।
ଉଦ୍ଧାର କରିବା ଗୋ ବିଚାରିଲେ ଶ୍ରୀ। ଏ ଗୋପଠି ଜୋରକୁ କଲେ ମାନସ, ଗୋପୀଠି ଜୋରକୁ କଲେ ମାନସ।
କଲର ରହିଲା।
ଆସି କୃଷ୍ଣ ଅଙ୍ଗେ ହେଲା ପ୍ରବେଶ, ଆସି କୃଷ୍ଣ ଅଙ୍ଗେ ହେଲା ପ୍ରବେଶ। ଆଜ୍ଞା ହେଲେ ରୁହ ମୋର ଶ୍ରୀ ଅଙ୍ଗେ, ଆଜ୍ଞା ହେଲେ ରୁହ ମୋର ଶ୍ରୀ ଅଙ୍ଗେ। ବାଧା ଘଟାନ୍ତି ଅତି ନାନା ରଙ୍ଗେ, ଏ ବାଧା ଘଟାନ୍ତି ଅତି ନାନା ରଙ୍ଗେ। ଏ ବୋଝା ଛାଡ଼ି ବୃନ୍ଦାବନେ ଅସ୍ତବ୍ୟସ୍ତ ହୋଇ କୃଷ୍ଣଚନ୍ଦ୍ର ଯାଇ ଗୋ ମିଳିଲେ ମାତା ସଦନ। ଲୋମ ଟାଙ୍କୁରି ଜୋର ଘନ ଘନ, ଲୋମ ଟାଙ୍କୁରି ଜୋର ଘନ ଘନ, ପ୍ରଖରେ ବହେ ନିଶ୍ୱାସ ପବନ, ପ୍ରଖରେ ବହେ ନିଶ୍ୱାସ ପବନ। ପଡ଼ନ୍ତି ଗଡ଼ନ୍ତି ଅଧୀର ହୋଇ, ଦେଖିଣ ଯଶୋଦା ଆସିଲେ ଧାଇଁ, ଦେଖିଣ ଯଶୋଦା ଆସିଲେ ଧାଇଁ। ଏ ପଲଙ୍କରେ ଶୁଆଇଲେ ଶ୍ରୀଅଙ୍ଗ ତପତ। ବିକଳ ହୁଅନ୍ତି ଯଦି ଯାବ ସାନନ୍ଦ। ଓಂ ବାମେ ଶିବ ଶିବା କୁମ୍ଭ ଦକ୍ଷିଣେ ଦ୍ୱିଜାସା ମୃଗାନ କୁଳମ ସର୍ବ କଲ୍ୟାଣୀ ଓହି ସର୍ବତ ବାଧ୍ୟତେ। ଯେତେବେଳେ ମୁଇଁ ହେଲି ବାହାର, ଦଧି ପସରା ଦେଖିଲି ନେତ୍ରର, ଧୀବରାଣୀ ଧରି ଜୀବିତ ମତ୍ସ୍ୟ ଘରେ ଘରେ ବୁଲେ ଦେଖିଲେ ସ୍ୱଚ୍ଛ। ଶୂନ୍ୟ ମଣ୍ଡଳକୁ ମୁଁ ଦେଲି ମୁଁ ଚାହିଁ, ଶୁକ୍ଳ ପାରାମାନ ଦେଖିଲି ମୁହିଁ। ଏ ଶୂନ୍ୟକୁ ମୁଁ ଦୃଷ୍ଟି ଦେଲି ଶଙ୍ଖ ଚକ୍ର ଉଦା ଳିଆ ପକ୍ଷୀ ଦେଖି ଗୋ ଦୁର୍ଗା ମାଧବ ଚିନ୍ତିଲି। ବାନା ଛତରରେ ପାର୍ବତୀ ବର, ତେର ଭୁକୁ ତା ସଙ୍ଗେ ବିପ୍ରବର। ବାଲ୍ୟ ବୃଦ୍ଧା ଯେତେ ଯୁବତୀ ବର, ବସିଛ ଯେତେ ଅଛ ସଭାର। କାରୁଆଣି ମୋର ସାଙ୍ଗରେ ନାହିଁ, ଏକାକୀ ସଭାରେ ଅଛଇ ମୁହିଁ। କାରୁଆଣି ମୋର ସାଙ୍ଗରେ ନାହିଁ, ଏକାକୀ ସଭାରେ ଅଛଇ ମୁହିଁ। ଏକାକୀ ଅଛି ସଭାରେ ପତ୍ର ପତ୍ରୀ ନାହିଁ। କି ବୋଲି କହିବି ଗୋ ଅସମ୍ଭବ ସମାଚାର। ଆସରେ ମୋହର ଚନ୍ଦ୍ରବଦନୀ, ଗେଲେଇ ଆସରେ ମୀନ ନୟନୀ, ଚମ୍ପା ଗୌରୀ ମୋହର ନାରୀ ରତନୀ, ଲଳିତା ମାଧୁରୀ କୁଞ୍ଜ ହାସିନୀ, ଲଳିତା ମାଧୁରୀ କୁଞ୍ଜ ହାସିନୀ, କୂଳ ହାସିନୀ କୂଳ ରଜନୀ, ମଥା ପରେ ଦେଇ ତ ମଥାମଣି, ସଜାଇ ବାନ୍ଧିଥା ବେଣୀ ନୀଳ ପାଟ ଶାଢ଼ୀ, ରଖିଥା ସଜାଡ଼ି ଲୋକରେ ସୁବର୍ଣ୍ଣ କି।
ଅରୁଣ ଉଦୟ ପ୍ରାନ୍ତ କାଳରେ କିଏ ଡାକୁଅଛ କେଉଁ କାର୍ଯ୍ୟରେ? ମୋ ପତି ଯାଇଛନ୍ତି ବିଦେଶରେ, ଏକାକୀ ଅଛି ଦଶନ୍ଧି ଖଞ୍ଜାରେ। କେଉଁ କାର୍ଯ୍ୟରେ ଗୋ ଯିବି ସଭାରେ? ଭୟ ଲାଗୁଅଛି ମୋର ମନରେ। ନାମ ଶୁଣିଲେ କର୍ଣ୍ଣରେ ତୁମ ପାଶ ଯିବି, ଦର୍ଶନ କରିବି ଗୋ ନୃତ୍ୟ ହୋଇବ ସଭାରେ।
ଆସରେ ସୁନ୍ଦରୀ ନ କରି ମାନ, ତୋତେ ମୁଁ ଡାକୁଛି ତୋ ପ୍ରାଣ ଧନ। ଯାଇଥିଲି କାଶୀ କ୍ଷେତ୍ର ଭୁବନ, ସେଠାରେ ରହିଲି ମୁଁ 13 ଦିନ। ଉମାରମଣରେ କରି ଦର୍ଶନ, ଯାହା ପଚାରିଲୁ ତୁମର ନାମ, ଏ ଶୁଣ ଲୋକଠି ରତନ କନ୍ଦର୍ପ ବଲିନ। ମୋ ନାମ ଅଟଇଲ ଚାରି ଅଂଶରୁ ଜନମ।
ପୁଣି ପଚାରଇ ନାରୀ ଅବଳା, ମତେ ତ ବଡ଼ ସନ୍ଦେହ ଲାଗିଲା। ପ୍ରଥମେ ଇନ୍ଦ୍ରଙ୍କ ଅଂଶ ଥିଲା, ଦ୍ୱିତୀୟ କେଉଁ ଅଂଶ ବରାଇଲା? ପିତା କେ ଥିଲା ଗୋ ମାତା କେ ହେଲା, ସେ କଥା ବୁଝାଇ କୁହନ୍ତୁ ଭଲା। କମ ଯୌବନ ଦଳା କର୍ଣ୍ଣରେ ଶୁଣିବି, ମୁକତି ଲଭିବି ଯେ ମୁଁ ସ୍ତ୍ରୀ ନାରୀ ଅବଳା।